ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଓଡ଼ିଆ ପ୍ରଶ୍ନସୂଚକ ବାକ୍ୟକୁ କିପରି ପାଷ୍ଟ ସିମ୍ପଲ୍ ଟେନ୍ସର ଭାର୍ବ ବ୍ୟବହାର କରି ଟ୍ରାନ୍ସଲେସନ୍ କରିବା ସେ ବିଷୟରେ ଆଲୋଚନା କରିବା। ବିଶେଷ କରି ଯେଉଁ ଓଡ଼ିଆ ପ୍ରଶ୍ନସୂଚକ ବାକ୍ୟର ଉତ୍ତର ହଁ କିମ୍ବା ନା ହେଉଥିବ, ସେମିତିକା ବାକ୍ୟକୁ ପାଷ୍ଟ ସିମ୍ପଲ୍ ଟେନ୍ସର ଭାର୍ବ ବ୍ୟବହାର କରି କେମିତି ଟ୍ରାନ୍ସଲେସନ୍ କରିବା, ଅର୍ଥାତ୍ ୟେସ୍ ନୋ କ୍ୱେଶ୍ଚନ୍ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିବା। କେଉଁ ଟେନ୍ସରେ? ପାଷ୍ଟ ସିମ୍ପଲ୍ ଟେନ୍ସରେ ଥିବା ୟେସ୍ ନୋ କ୍ୱେଶ୍ଚନ୍ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେସନ୍ କରିବା ସେଇ କଥା ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ଓଡ଼ିଆ ବାକ୍ୟଟିଏ ପାଷ୍ଟ ସିମ୍ପଲକୁ ବୁଝାଉଥିବା ୟେସ୍ ନୋ କ୍ୱେଶ୍ଚନରେ ଅଛି କି ନାହିଁ ଚିହ୍ନିବା କେମିତି? କ'ଣ କହୁଛି ବୁଝି ହେଉଛି? ଓଡ଼ିଆ ବାକ୍ୟଟି ପାଷ୍ଟ ସିମ୍ପଲକୁ ବୁଝାଉଥିବା ୟେସ୍ ନୋ କ୍ୱେଶ୍ଚନ ବୋଲି ଚିହ୍ନିବା ଉପାୟ କ'ଣ? ମନେ ରଖିବେ, ଯଦି ଓଡ଼ିଆ କ୍ରିୟାପଦର ଶେଷ ଉଚ୍ଚାରଣ କେଉଁଥିରେ? ଗୋଟିଏ ଓଡ଼ିଆ ପ୍ରଶ୍ନସୂଚକ ବାକ୍ୟରେ ଓଡ଼ିଆ କ୍ରିୟାପଦର ଶେଷ ଉଚ୍ଚାରଣ ଯଦି ଇ ଲ କି, ଇ ଲା କି, ଇ ଲି କି, ଇ ଲୁ କି, ଇ ଲେ କି ଏହିଭଳି ଉଚ୍ଚାରଣ ହେଉଥାଏ, ତେବେ ତାହା ପାଷ୍ଟ ସିମ୍ପଲ ୟେସ୍ ନୋ କ୍ୱେଶ୍ଚନକୁ ବୁଝେଇବ ବୋଲି ସହଜରେ ଜାଣିବା। ମନେ କରନ୍ତୁ ଗୋଟିଏ କ୍ରିୟାପଦ ହଉ ଲେଖିବା। ଲେଖିବା କ୍ରିୟାପଦଟିଏ ହେଲେ ଯଦି ତାହାର ଉଚ୍ଚାରଣ ହୁଏ ଲେଖିଲ କି, ଲେଖିଲା କି, ଲେଖିଲି କି, ଲେଖିଲୁ କି, ଲେଖିଲେ କି, ଏମିତିକା ଉଚ୍ଚାରଣ ହେଲେ ଆମେ ବୁଝିଯିବା ଯେ ତାହା ପାଷ୍ଟ ସିମ୍ପଲ ୟେସ୍ ନୋ କ୍ୱେଶ୍ଚନକୁ ବୁଝାଉଛି। ବା ପଢ଼ିବା କ୍ରିୟାପଦ ହେଲେ ପଢ଼ିଲ କି, ପଢ଼ିଲା କି, ପଢ଼ିଲି କି, ପଢ଼ିଲୁ କି, ପଢ଼ିଲେ କି। ଖେଳିବା କ୍ରିୟାପଦ ହେଲେ ଖେଳିଲେ କି, ଖେଳିଲା କି, ଖେଳିଲୁ କି, ଖେଳିଲି କି, ଏମିତିକା। ଦେଖିବା କ୍ରିୟାପଦ ହେଲେ ଦେଖିଲ କି, ଦେଖିଲା କି, ଦେଖିଲି କି, ଦେଖିଲୁ କି, ଦେଖିଲେ କି, ଏହିଭଳି ଉଚ୍ଚାରଣ ହେଉଥିଲେ ଆମେ ଜାଣିବା ଯେ ସେ ଓଡ଼ିଆ ପ୍ରଶ୍ନସୂଚକ ବାକ୍ୟଟି ପାଷ୍ଟ ସିମ୍ପଲ ଟେନ୍ସକୁ ବୁଝାଉଥିବା ୟେସ୍ ନୋ କ୍ୱେଶ୍ଚନ ଅଟେ। ଏହାକୁ କେମିତି ଇଂଲିଶ କରିବା ଚିହ୍ନିବା ଉପାୟ ଗଲା। ସେଣ୍ଟେନ୍ସଟିଏ ଇଂଲିଶରେ କେମିତି ଲେଖିବା ତେବେ ସିନା ଆମେ ଟ୍ରାନ୍ସଲେସନ୍ କରିପାରିବା। ତେବେ ମନେ ରଖିବାକୁ ହେବ, past simple yes no question ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଏମିତି, ମାନେ past simple yes no question ସେଣ୍ଟେନ୍ସର ଗଠନଟା ଏମିତି ହେଇଥାଏ। ପ୍ରଥମେ ହେଲ୍ପିଂ ଭାର୍ବ ରୂପେ did ନିଆ ହୁଏ, ତାପରେ ସବଜେକ୍ଟ, ସବଜେକ୍ଟ ପରେ ବେସ୍ ଫର୍ମ ଅଫ୍ ଭାର୍ବ ମାନେ verb one. Base form of verb ବା ଭାର୍ବ ୱାନ୍ ବ୍ୟବହାର ହେଲା ପରେ ଅବଜେକ୍ଟ ବା ଅନ୍ୟାନ୍ୟ ପଦ ବ୍ୟବହାର ହୁଏ। ଯେହେତୁ ଏହା ପ୍ରଶ୍ନସୂଚକ ବାକ୍ୟ, ତେଣୁ ସେଣ୍ଟେନ୍ସ ଶେଷରେ କ୍ୱେଶ୍ଚନ ମାର୍କଟିଏ ଦେବାକୁ ହୁଏ। ତେବେ ଷ୍ଟ୍ରକ୍ଚରଟା ଆଉ ଥରେ କହି ରଖୁଛି, did plus subject plus base form of verb plus object ବା ଅନ୍ୟାନ୍ୟ ପଦ ପ୍ରଶ୍ନ ଚିହ୍ନ। ଷ୍ଟ୍ରକ୍ଚର ମନେ ରଖିବେ। ଓଡ଼ିଆ ବାକ୍ୟର ଭାର୍ବଟିର, ଓଡ଼ିଆ ବାକ୍ୟରେ ଯେଉଁ କ୍ରିୟାପଦ ଅଛି, କ୍ରିୟାପଦର ଉଚ୍ଚାରଣକୁ ଦେଖି ନିଶ୍ଚୟ ଆପଣ ଜାଣିପାରିବେ ଯେ ଏହା ପାଷ୍ଟ ସିମ୍ପଲ୍ ଟେନ୍ସକୁ ରିଫର କରୁଥିବା ୟେସ୍ ନୋ କ୍ୱେଶ୍ଚନ୍ ବୋଲି। ତାପରେ ଏହି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅନୁଯାୟୀ ୱାର୍ଡ଼ ଗୁଡ଼ିକୁ ସଜେଇ ଦେବେ, ଦେଲେ ନିର୍ଭୁଲ ଭାବରେ ଟ୍ରାନ୍ସଲେସନଟେ ହେଇପାରିବ। ବର୍ତ୍ତମାନ କେତେକ ଉଦାହରଣ ନେଇ ଟ୍ରାନ୍ସଲେସନ କରିବା। ସେଣ୍ଟେନ୍ସଟିଏ ହଉ, ତୁମେ ରଚନାଟିଏ ଲେଖିଲ କି? ଏହି ସେଣ୍ଟେନ୍ସରେ, ଏଇ ଓଡ଼ିଆ ସେଣ୍ଟେନ୍ସଟା କଥା ମୁଁ କହୁଛି, ତୁମେ ରଚନାଟିଏ ଲେଖିଲ କି? ଏଥିରେ ସବଜେକ୍ଟ ତୁମେ, ରଚନାଟିଏ ଅବଜେକ୍ଟ, ଲେଖିଲ କି ଭାର୍ବ। ଏହାର ଶେଷ ଉଚ୍ଚାରଣ ହେଉଛି କେମିତି? ଲେଖିଲ କି। କ୍ରିୟାପଦ ଲେଖିଲ କିର ଶେଷ ଉଚ୍ଚାରଣ ହେଉଛି ଇ ଲ କି। ଇ ଲ କି ଉଚ୍ଚାରଣରୁ ଆମେ ବୁଝିଗଲୁ ଏହା past simple yes no question. ଏହାକୁ ଷ୍ଟ୍ରକ୍ଚର ଅନୁସାରେ ୱାର୍ଡ଼ ଗୁଡ଼ିକୁ ପୁଟ୍ କଲେ ହେବ, Did you write an essay? ବୁଝି ହେଉଛି? Question mark. ସେମିତି ତୁମେ ସେହି ବହିଟିକୁ ପଢ଼ିଲ କି? ଏ ସେଣ୍ଟେନ୍ସରେ ସବଜେକ୍ଟ ତୁମେ, ପଢ଼ିଲ କି ଭାର୍ବ, ଯାହାର ଶେଷ ଉଚ୍ଚାରଣ ହେଉଛି ଇ ଲ କି, ପଢ଼ିଲ କି, ଢି ଲ କି, ଢି ଇ ଲ କି। ଏଥିରୁ ଆମେ ବୁଝିଗଲୁ ଏହା past simple yes no question. ଆଉ ଅବଜେକ୍ଟ କିଏ? ବହିଟି। ବୁଝି ହେଉଛି? ତେଣୁ ହବ କ'ଣ? Did you read that book? ତୁମେ ସେହି ବହିଟିକୁ ପଢ଼ିଲ କି? Did you read that book? ଏମିତି ଷ୍ଟ୍ରକ୍ଚର ଅନୁସାରେ ୱାର୍ଡ଼ ଗୁଡ଼ିକୁ ସଜାଡ଼ି ଦେଲେ ଟ୍ରାନ୍ସଲେସନ୍ ଠିକ୍ ହେଇପାରିବ। ଏବେ ଅଧିକ କିଛି ଏକ୍ଜାମ୍ପଲ୍ ନେବା। ସେ ତୁମକୁ କିଛି କହିଲେ କି? Did he tell you something? ବୁଝି ହେଉଛି? ପୁଅ ପିଲାମାନେ ବଗିଚାରେ କାମ କଲେ କି? Did the boys work in the garden? ଝିଅ ପିଲାମାନେ ଫୁଲ ତୋଳିଲେ କି? Did the girls pluck flowers? ବୁଝି ହେଉଛି? ତୁମେ ସ୍କୁଲରୁ ଫେରିଲ କି? Did you come back from school? Question mark. Madhav ଗୋଟିଏ କଣ୍ଢେଇ କିଣିଲା କି? Did Madhav buy a doll? ଶିକ୍ଷକ ବିଜ୍ଞାନ ପଢ଼ାଇଲେ କି? Did the teacher teach science? ବୁଝି ହେଉଛି ତ? ତୁମ ବାପା ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କଲେ କି? Did your father meet with the headmaster? Kunu ସେହି ଘରଟିକୁ ରଙ୍ଗ ଦେଲା କି? Did Kunu paint that house? ତୁମ ସ୍କୁଲର ପିଲାମାନେ ବଣଭୋଜି କରିବାକୁ ଗଲେ କି? Did your school children go on a picnic? ବୁଝି ହେଉଛି? ମୁଁ ତୁମକୁ ଗାଳି ଦେଲି କି? Did I scold you? ମା ତୁମ ପାଇଁ ପିଠା ତିଆରି କଲେ କି?
Did mother make cake for you? ସେମାନେ ବିଡିଓଙ୍କୁ ଦରଖାସ୍ତ ଦେଲେ କି? Did they give application to the BDO? ଡାକ୍ତର ତୁମକୁ ଔଷଧ ଦେଲେ କି? Did the doctor give you medicine? Rosie Jaleswar ଗଲା କି? Did Rosie go Jaleswar? ସେହି ବାଳକ ଦୁଇ ଜଣ ଝଗଡ଼ା ହେଲେ କି? Did that two boys quarrel? ସେ କ'ଣ ତୁମକୁ ପିଟିଲା? Did he beat you? ବୁଝି ହେଉଛି? ମୁଁ କ'ଣ ମିଛ କହିଲି? Did I tell a lie? Rahul କ'ଣ କାନ୍ଦିଲା? Did Rahul cry? ତୁମେ କ'ଣ ରାହୁଲକୁ କନ୍ଦାଇଲ? Did you make Rahul cry? ସେମିତି ଆହୁରି ମଧ୍ୟ ଅଛି। ସେମାନେ କ'ଣ ମନା କଲେ? ଆମେ କହିବା, ସେମାନେ କ'ଣ ମନା କଲେ? Did they refuse? ସେମାନେ କ'ଣ ଖେଳିବାକୁ ମନା କଲେ? Did they refuse to play? ସେ ତାହାର ଦୋଷ ବୁଝିଲା କି? Did he realize his guilt? Police ଚୋରକୁ ଧରିଲେ କି? Did the police catch the thief? ତୁମ୍ଭେମାନେ ଗୁଡି ଉଡ଼ାଇଲ କି? Did you fly kite? Surabhi ତା ସାଙ୍ଗମାନଙ୍କ ସହିତ ନାଚିଲା କି? Did Surabhi dance with her friends? ପାଚିଲା ପଣସଟିଏ ଗଛରୁ ପଡ଼ିଲା କି? Did a ripe jackfruit fall from the tree? କ'ଣ କହିଲି? Did a ripe jackfruit fall from the tree? ହାତୀଟି ତା ଶୁଣ୍ଢରେ ଡାଳ ଭାଙ୍ଗିଲା କି? Did the elephant break a branch with its trunk? ଆପଣମାନେ ଇଂଲିଶ ଟ୍ରାନ୍ସଲେସନ୍ ଶିଖିଲେ କି? Did you learn how to translate in English?